Hello everyone, this is Ajit. Welcome back to Saflaner. ଶ୍ରେଣୀ ନବମ ପିଲେ, ଆଜିର ଏହି ଭିଡ଼ିଓରେ ତୁମର ତ୍ରିକୋଣମିତିର ଯେଉଁ ଅନୁଶୀଳନୀ 7 ଏ ଅଛି, ତାର ଯେଉଁ ପ୍ରଶ୍ନ ନମ୍ବର ପିଲାମାନେ ଆମେ 11 ନମ୍ବର ପର୍ଯ୍ୟନ୍ତ ଆମେ ଡିସ୍କସ୍ କରିଥିଲେ, ଠିକ୍ ଅଛି ନା? 1 ଠାରୁ 11। ଆଜିର ଭିଡ଼ିଓରେ ଆମେ ପ୍ରଶ୍ନ ନମ୍ବର 12 ଠାରୁ ଆମେ ଆଗକୁ ଡିସ୍କସ୍ କରି କରି ଯିବା। ତ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲ୍ ପାଇଁ ନ୍ୟୁ ଅଛ ପିଲାମାନେ, ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏହାପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅ। ମନେ ରଖ ପିଲାମାନେ, ଆମ ଚ୍ୟାନେଲରେ ରେଗୁଲାରଲି 7ଟା ପିଏମ୍ରେ ତୁମମାନଙ୍କ ରେଗୁଲାରଲି କ୍ଲାସେସ୍ ହେଉଛି, Monday to Saturday regular classes ହେଉଛି। ପିଲାମାନେ, ତୁମେ ଯଦି ଚାହିଁବ ନିଶ୍ଚିତ ରୂପେ କ୍ଲାସ୍କୁ ଆଟେଣ୍ଡ କରିପାରିବ ଏକଦମ ଫ୍ରିଲି, ଆଉ ନିଜ ଡାଉଟ୍ ବି ମଧ୍ୟ ପଚାରିପାରିବ। ନିଜର ସମସ୍ତ ଫ୍ରେଣ୍ଡକୁ ପିଲାମାନେ ସେୟାର କର, ଯାହାଦ୍ୱାରା ତୁମ ସାଙ୍ଗମାନେ ମଧ୍ୟ ଜଏନ୍ ହେଇପାରିବେ। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା କ୍ୱେଶ୍ଚନ୍ ନମ୍ବର 12 ଠାରୁ। ଦେଖ ପିଲେ, 12 ନମ୍ବର କ୍ୱେଶ୍ଚନ୍ ଦେଲା ଯେ ସାଇନ୍ ବିଟା ଯଦି m by m square plus n square square root ହୁଏ, ତେବେ ଟେନ୍ ବି କେତେ ହେବ? ତେବେ ଟେନ୍ ବି କେତେ ହେବ? ଦେଖ ପିଲେ, ସେ ତୁମକୁ ଦେଲା ସାଇନ୍ ବିଟା ହେଉଛି m by m square plus n square square root। ଆଚ୍ଛା, ସାଇନ୍ ବିଟା ଯଦି ଏତିକି ହେଲା, ତେବେ କସ୍ ବିଟା କେତେ ହେବ? କସ୍ ବିଟାର ସୂତ୍ର ହେଉଛି ପିଲାମାନେ 1 ମାଇନସ୍ ସାଇନ୍ ସ୍କୋୟାର ବିଟାର ସ୍କୋୟାର ରୁଟ୍। ଠିକ୍ ଅଛି, 1 ମାଇନସ୍ ସାଇନ୍ ଥିଟାର ଅର୍ଥ ହେଉଛି ପିଲାମାନେ m by m square plus n square square root, ତାର ସ୍କୋୟାର ସ୍କୋୟାର ରୁଟ୍ ଅଟେ। ତ 1 ବାଇ ଏଇଟା ହେବ ଏମ୍ ସ୍କୋୟାର ବାଇ ଏଇଟା m square plus n square ର ସ୍କୋୟାର ରୁଟ୍। ଏଇଟା ଆସିବ m square plus n square। ଏଠି ଆସିବ ପିଲାମାନେ m square plus n square minus m square ର square root। M square m square କଟିଲା, ଏଠି ରହିବ ପିଲାମାନେ ତୁମର ଏନ୍ ସ୍କୋୟାର ହେବ, କିନ୍ତୁ ସ୍କୋୟାର ରୁଟ୍ ପକାଇଦେଲେ ଏଇଟା କଟିଯିବ। ଠିକ୍ ଅଛି, ତ ଆସିଲା ଏତିକି। ତ ଆଉ ତୁମର କସ୍ ବିଟା ଆସିଲା ଏତିକି। ତୁମକୁ ସେ ପଚାରିଛି କେତେ ନା ଟେନ୍ ବିଟା କେତେ? କେତେ ପଚାରିଛି ସେ ତୁମକୁ? ଟେନ୍ ବିଟା କେତେ ସେ ଆମକୁ ପଚାରିଛି ନା। ତ ଦେଖ, ତ ଦେରଫୋର୍ ଟେନ୍ ବିଟା ଯଦି ଆମେ ବାହାର କରିବା, ଟେନ୍ ବିଟାର ସୂତ୍ର ହେଉଛି sine beta by cos beta। Sine beta କେତେ ନା m by m square plus n square square root by n by m square plus n square square root। ଏ ଦୁଇଟା କଟିଲା, ରହିବ ତୁମର ଏମ୍ ବାଇ ଏନ୍। ଠିକ୍ ଅଛି, ତ ଆନ୍ସର କମ୍ପ୍ଲିଟ୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, ସାଇନ୍ ଏ ଇକ୍ୱାଲ୍ ଯଦି 1/2 ହୁଏ, ତେବେ cot A plus sine A by 1 plus cos A କେତେ ହେବ? ତ ଦେଖ, 13 ନମ୍ବର ଦେଲା ସାଇନ୍ ଏ ଇକ୍ୱାଲ୍ 1/2 ହେଲେ, ସାଇନ୍ ଏ ଇକ୍ୱାଲ୍ ଟୁ 1/2 ହେଲେ, ତ ତୁମକୁ ସେ ପଚାରିଛି cot A plus sine A by 1 plus cos A। ଦେଖ ପିଲେ, କଟ୍ ଏ ଯାହା cos A by sine A ତାହା, sine A by 1 plus cos A। ଏଠି ସାଇନ୍ ଏ ଅଛି, ଏଠି 1 ପ୍ଲସ୍ କସ୍ ଏ, ତ ଲସାଗୁ ନେଲେ sine A into 1 plus cos A। ତ ଏଠି କେତେ ଆସିବ? ଏଠି ଆସିବ ପିଲାମାନେ cos A whole into 1 plus cos A, ଏଟା ସାଇନ୍ ସ୍କୋୟାର ଏ ଆସିବ। ତାପରେ ଦେଖ, କସ୍ ଏ କୁ ଯଦି ଗୁଣିବା ଏକ ସହିତ, ତ କସ୍ ଏ ପ୍ଲସ୍ଟା cos square A plus sine square A by ଏଇଟା ହେବ ପିଲାମାନେ ଦେଖ, sine A 1 plus cos A। ଠିକ୍ ଅଛି, ଏବେ ଦେଖ, କସ୍ ଏ କୁ କସ୍ ଏ ଲେଖିଲି ପ୍ଲସ୍ ଏ ଦୁଇଟାର ପିଲା cos square A plus sine square value ଆସିବ ପିଲାମାନେ 1 ବାଇ ଏଠି sine A into 1 plus cos A। ଦେଖ ପିଲେ, ଏ ଦୁଇଟା କଟିଯିବ, ରହିବ ତୁମର 1 ବାଇ ସାଇନ୍ ଏ, ବା ତାକୁ ଆମେ ଲେଖିପାରିବା କୋସେକ୍ ଏ ମଧ୍ୟ ଲେଖିପାରିବା। ଆଚ୍ଛା, 1 by sine A, sine air value ଆମକୁ ଦେଇଛି ନା, ସାଇନ୍ ଭ୍ୟାଲୁ ଦେଇଛି 1/2। କେତେ ଦେଇଛି? 1/2। ତ ଏ ପାଖ 1/2 ଇକ୍ୱାଲ୍ ପିଲାମାନେ 2 ଆସିଲା। ତ 13 ନମ୍ବର ଆନ୍ସର ଆସିଲା ପିଲାମାନେ 2। ନେକ୍ସଟ ଦେଖ ପିଲାମାନେ, 14 ନମ୍ବର କ୍ୱେଶ୍ଚିନ୍, ତ୍ରିଭୁଜ ଏବିସିରେ ଏଙ୍ଗେଲ ସି ହେଉଛି 90 ଡିଗ୍ରୀ। ଠିକ୍ ଅଛି, 4 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, ABC ତ୍ରିଭୁଜରେ ପିଲାମାନେ ଆଙ୍ଗେଲ ସି ହେଉଛି ଆମର ଦେଇଛି 90 ଡିଗ୍ରୀ। ତ ଆମେ ଆଙ୍ଗେଲ ସିକୁ ଲେଖିବା, ଏଇଟା ହେଉଛି 90 ଡିଗ୍ରୀ। ଆଉ BC ହେଉଛି 20 ସେମି, ଏଇଟା ହେଉଛି 20 ସେମି। ଆଉ ଏହାର 10 ବି, ଏଇଟା ପିଲାମାନେ ଦେଲା 10 ବି ହେଉଛି 1/4 ହେଲେ AC ଆଉ AB କେତେ, AC ଆଉ ABର ଦୈର୍ଘ୍ୟ କେତେ ସେ ବାହାର କର ବୋଲି କହିଛି। ଆଚ୍ଛା ପିଲାମାନେ ଦେଖ, ନର୍ମାଲି ଆମର 10 ବିର ଅର୍ଥ କ'ଣ? 10 ବିର ଅର୍ଥ ହେଉଛି ଆମର 10 ବି ନା ବୋଲେ ଏଇଟା ଧରି କରିବା, ଏଇଟା ଧରି କଲେ ଏଇଟା ଲେଖା ପଡ଼େ AC by BC equal 1/4। ଠିକ୍ ଅଛି। ଦେଖ, AC AC ଲେଖିଲି, BC ଜାଗାରେ ମୁଁ ପକେଇଦେଇ 20 ଇକ୍ୱାଲ୍ 1/4। ତ ଖାଲି AC କେତେ ଆସିବ ପିଲାମାନେ? 20 ବାଇ 4 ଇକ୍ୱାଲ୍ 5। ଅର୍ଥାତ୍ ପିଲାମାନେ AC ଆସିଲା ତୁମର 5 ସେମି ଆସିଲା। ତ ଆମର AB କେତେ ଆସିବ ନା AB ଆସିବ ପିଲାମାନେ 5ର ସ୍କୋୟାର 20ର ସ୍କୋୟାର ସ୍କୋୟାର ରୁଟ୍ 25 400 ଇକ୍ୱାଲ୍ ଟୁ ତୁମର ଆସିବ 65 ବୋଧେ ଆସିବ। ସରି ପିଲାମାନେ, 65 କେବେ ଆସିବ କି ବୋଲେ 65 ତ ଆସିବନି। ନର୍ମାଲି ଆମର ଏଇଟା କ'ଣ ହେବ ନା, ତ ଦେଖ ପିଲେ 425 ଆମେ ଲସାଗୁ ନେବା, 5 ନେଲେ କେତେ ନା 5 ଅଷ୍ଟା 40 25, 5 ପଞ୍ଚା 25, ଆଉ 5 ନେଲେ 5 5 5 7 35। ତ ଏଇଟା ଆସିଲା କେତେ? 5 5 17 ଆସିଲା, ମିନ୍ସ 5 ରୁଟ୍ 17। ତ ଏବେ ଆସିଲା ପିଲା 5 ରୁଟ୍ 17 ଆସିଲା। ଠିକ୍ ଅଛି। ତ ସେ ଆମକୁ କ'ଣ କ'ଣ ପଚାରିଥିଲା? ପଚାରିଥିଲା AC ଆଉ ବି କେତେ, ତ ବାହାରି ପଡ଼ିଲା। ଓକେ, ଗ ବିଭାଗ ଦେଖ, ଗ ବିଭାଗରେ ପିଲାମାନେ 15 ନମ୍ବର କ୍ୱେଶ୍ଚନଟା ଦେଖ, ସାଇନ୍ ଥିଟା ପ୍ଲସ୍ କସ୍ ଥିଟାର square equal to 1 plus 2 sine theta into cos theta। ଏଇଟା ସେ ପ୍ରମାଣ କର ବୋଲି କହିଛି। ତ ଦେଖ, ଆକୁ ଆମେ ପ୍ରମାଣ କରିବା। ଦେଖ ପିଲେ, 15 number question, sine theta plus cos ଥିଟାର whole square ଦେଇଛି ନା, ଏଇଟା ହେଉଛି ପିଲାମାନେ LHS। Okay, ତ a plus b whole square equal to a square plus b square plus 2 ab ବୋଲେ 2 sin theta into cos theta। କିନ୍ତୁ ଏତିକିର ଭ୍ୟାଲୁ ହେଉଛି ପିଲାମାନେ 1, ତେଣୁ 1 plus 2 sin theta into cos theta। ଏଇଟା ହେଉଛି ପିଲାମାନେ RHS। ତ ପ୍ରୁଭ୍ ହେଇଗଲା, ଠିକ୍ ଅଛି ନା? ତା 16 ନମ୍ବର କ୍ୱେଶ୍ଚନ୍ ଦେଖ, 16 ନମ୍ବର କ୍ୱେଶ୍ଚନ୍ ଦେଲା ପିଲାମାନେ 1 by cosec theta minus cot theta equal to cosec theta plus cot theta। ଏଇଟା ସେ ପ୍ରମାଣ କରିବା ପାଇଁ କହିଛି। ତ ଦେଖ କେମିତି କରିବା। ତ ଏଇଟା ମୁଁ LHS ନେଇଯାଉଛି, 1 by cosec theta minus cot theta। ଠିକ୍ ଅଛି, ଇକ୍ୱାଲ୍ ଦେଖ କ'ଣ କରିବା ଆମେ ନା, ଆଚ୍ଛା ଖାଲି ଏକ ଜାଗାରେ ଆମେ ଲେଖିପାରିବା କି ଏମିତି cosec square theta minus cot square theta ଲେଖିପାରିବା ପିଲାମାନେ? ଏକ ଯାହା cosec square theta minus cot square theta ତାହା, ଆଉ ତଳେ cosec theta minus cot theta। ଏଇଟା ଦେଖ a square minus b square, ତ a plus b minus b means cosec theta plus cot theta into cosec theta minus cot theta by ତଳ ଅଛି କ'ଣ? ତଳ ଅଛି cosec theta minus cot theta। ଏ ଦୁଇଟା ପିଲାମାନେ କଟିଲା, ତ ଲବ ରହିଲା ଆମର cosec theta plus cot theta। ତ ଦେଖ ଏଇଟା ପ୍ରମାଣ କରିବା ପାଇଁ କହିଥିଲା ନା ନାହିଁ cosec theta plus cot theta ବୋଲି, ଆମର ପ୍ରମାଣିତ ହେଇଗଲା, ପ୍ରୁଭଡ। ନେକ୍ସଟ ଦେଖ ପିଲେ 7 ନମ୍ବର କ୍ୱେଶ୍ଚନ ଦେଖ, tan square theta by sec theta plus 1 equal to sec theta minus 1, ଏଟା ପ୍ରମାଣ କର ବୋଲି କହିଛି। ତ ଦେଖ ଏଠି କେମିତି କରିବା, LHS equal to tan square theta sec theta plus 1। ଆଚ୍ଛା tan square theta ଜାଗାରେ ଆମେ ଲେଖିପାରିବା କି sec square theta minus 1 ବୋଲି? ନିଶ୍ଚୟ ଲେଖିପାରିବା। ଆଚ୍ଛା ଏଇଟା ଏକ ଜାଗାକୁ ଏକ ସ୍କୋୟାର ଲେଖିପାରିବା କି? ହଁ ଲେଖିପାରିବା। ତ ଦେଖ a square minus b square ହେଲା, ତ means a plus b A minus B. Okay, ତ ଦୁଇଟା କଟିଲା, sec theta minus 1 ହେଲା, ତୁମର RHS ହେଇଗଲା equal to right hand side, therefore proved। ଠିକ୍ ଅଛି। 18 ନମ୍ବର କ୍ୱେଶ୍ଚନ୍ ଦେଖ। 18 ନମ୍ବର କ୍ୱେଶ୍ଚନ୍ ପିଲାମାନେ LHS ଦେଇଛି cos A by 1 by sin A equal to 1 plus sin A by cos A ବୋଲି ପ୍ରମାଣ କର। ତ ଆମେ କ'ଣ କରିବା ପିଲାମାନେ ଦେଖ, ଲବରେ ଗୁଣିବା 1 plus sin A, ହରେ ଗୁଣିବା ମଧ୍ୟ 1 minus 1 plus sin A। By ଦେଖ ଏଇଟା ହେବ 1ର ସ୍କୋୟାର, ଏଇଟା 1 ମାଇନସ୍ ସାଇନ୍ ସ୍କୋୟାର ଏ। ଠିକ୍ ଅଛି, ବୁଝିପାରିଲ ନା ପିଲାମାନେ? ଏଇଟା ପିଲାମାନେ ଆକ୍ଚୁଆଲି ଏଇଟା ଜିନିଷ ଛିନ୍ଦା କଥା ବୋଲି କିଛି ଆମେ ଚେଞ୍ଜ କରିବାନି, ଜିନିଷ ଛିନ୍ଦା ହେବ cos A whole into 1 plus sin A କଥା। ତାପର ଷ୍ଟେପ୍ ଦେଖ, cos A into 1 plus sin A by 1 minus sin square A equal to ପିଲାମାନେ cos square A। କ'ଣ ଏ cos square A। ଠିକ୍ ଅଛି। ତାପରେ ଷ୍ଟେପ୍ ଦେଖ କ'ଣ କରିବା ନା cos A କୁ ଗୋଟେ ସ୍କୋୟାର କଟିବ, ତ ରହିବ ତୁମର 1 plus sin A by cos A। Answer ପିଲାମାନେ ଦେଖ, ଏଇଟା ହେଉଛି RHS, ଏଇଟା RHS ଦେଖ, 1 plus sin A by cos A, 1 plus sin A by cos A। ଠିକ୍ ଅଛି। ତ 18 ପିଲାମାନେ ହେଇଗଲା। ଦେଖିବା 19, cot alpha plus tan alpha equal to cosec alpha into sec alpha। Cot alpha plus tan alpha equal to cosec alpha into sec alpha, ଏଟା ପ୍ରମାଣ କରିବାକୁ ଅଛି। ଠିକ୍ ଅଛି। ତ ଦେଖ, ଆଚ୍ଛା cot alpha ଜାଗାରେ ଲେଖିପାରିବା କି cos alpha by sin alpha, tan alpha ଜାଗାରେ ଲେଖିପାରିବା କି sin alpha ଯାଇ cos alpha। ତାର ପିଲାମାନେ ଲସାଗୁ ନେବା, ତ ଉପରେ ହେବ cos square alpha sin square alpha, ତ 1 ବାଇ ହେବ sin alpha cos alpha, ତ 1 by sin alpha 1 by cos alpha, 1 by sin alpha equal to cosec alpha, 1 by sec 1 by cos alpha equal to sec alpha। ଠିକ୍ ଅଛି। ତ ଇକ୍ୱାଲ ପିଲାମାନେ RHS, ତ ପ୍ରୁଭଡ। ନେକ୍ସଟ ଦେଖ କୋଉ number question, cos 4 alpha cos 4 theta minus 2 cos square theta plus 1 equal sin 4 theta। ତ ଦେଖ ବୋଲେ ଏଇଟା cos square theta ର ସ୍କୋୟାର ମାଇନସ୍ 2 ଗୁଣନ cos square theta ଗୁଣନ 1 ପ୍ଲସ୍ 1 ର ସ୍କୋୟାର, ଏଇଟା ଆମର a square minus 2 plus b square ଏକା ରହିଲା। ତ ଦେଖ ଏଇଟା ହେବ a minus b ର ହୋଲ୍ ସ୍କୋୟାର। ଠିକ୍ ଅଛି। ତ ଦେଖ cos square theta minus 1 ଯାହା 1 ମାଇନସ୍ cos square theta ର ସ୍କୋୟାର ତାହା ଅଟେ equal to sin square theta ର square equal to sin 4 theta। ଠିକ୍ ଅଛି, sin 4 theta। ତ ହେଇଗଲା ଆମର ପ୍ରମାଣ equal RHS proved। Okay, 21 number question ଦେଖ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖ। ଦେଖ ବୋଲେ cos 4 theta minus sin 4 theta equal 1 minus 2 1 plus 2 sin square theta। ତ ଆକୁ ଦେଖ ଆମେ କେମିତି କରିବା, cos 4 theta minus sin 4 theta, cos square theta square minus sin Square theta square, a square minus b square, a plus b, a minus b। ଏଥିରେ ଭ୍ୟାଲୁ ପିଲାମାନେ ଆସେ 1, 1 into cos square theta minus sin square theta। ଠିକ୍ ଅଛି। ତ cos square theta ବୋଲେ କେତେ ଆସିବ ଦେଖ। ଓକେ, ଦେଖ, cos square ହେଉଛି 1 minus sin square theta minus sin square theta, 1 minus ଏଇଟା ହେବ 2 sin square theta answer। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, କେତେ ସମୟ ହେଲାଣି ପାଖାପାଖି? ଆଚ୍ଛା, 15 ହେଇଛି ନାଇଁ। 22 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ। 22 ନମ୍ବର କ୍ୱେଶ୍ଚନ୍ ହେଲା ଯେ 1 by 1 minus sin theta plus 1 by 1 plus sin theta equal to 2 sec square theta। ତ ଏଇଟା ଆସିବ ପିଲାମାନେ 1 plus sin theta। ଠିକ୍ ଅଛି। ସାଇନ୍ ଥିଟା କଟିଲା, ଆସିଲା ଆମର 2 by 1 plus sin theta, 1 plus sin theta। ଠିକ୍ ଅଛି, ଠିକ୍ ଆସିଲା। ତାପରେ ଆସିଲା ଦେଖ ପିଲାମାନେ, ଦେଖ ପିଲେ, 1 minus sin theta 1 plus sin theta ଅର୍ଥ 1 minus sin square theta, 1 minus sin square theta equal ପିଲାମାନେ cos square theta equal to 2, cos ଉଲ୍ଟା ହେଉଛି sec, 2 sec square theta। ତ 2 sec square theta ଆସିଲା, ତ ଆମର ପ୍ରମାଣିତ ହେଇଗଲା RHS। ତାପରେ 23 ନମ୍ବର କ୍ୱେଶ୍ଚନ୍ ଦେଖିବା। 1 minus tan square theta by 1 minus tan theta equal sec square theta plus tan theta। ଆକୁ ପ୍ରୁଭ୍ କରିବା। ତ LHS ହେଉଛି 1 minus tan cube theta by 1 minus tan theta। ଆଚ୍ଛା, ଏକକୁ ମୁଁ ଏକର କ୍ୟୁ ଲେଖିପାରିବି, ଆକୁ tan theta cube by 1 minus tan theta। A cube minus b cube, a cube minus b cube ସୂତ୍ର ହେଉଛି a minus b whole into a square ବୋଲେ ଏକର ସ୍କୋୟାର 1 ପ୍ଲସ୍ ଏ ବି, ଏକକୁ tan theta ଗୁଣିଲେ tan theta plus b square ବୋଲେ tan square theta by 1 minus tan theta। ଏ ଦୁଇଟା କଟିଲା, ଏଠି ଆସିଲା ଦେଖ 1, 1 ପାଖକୁ tan square theta ଆଣିଦେଉଛି, ଏଠି tan theta ଖାଲି ଲେଖିଦେଲି। 1 plus tan square theta ହେଉଛି sec square theta। ଏଇଟା RHS ଦେଇଛି ଦେଖ, sec square theta plus tan theta। ତ ଆମର RHS ହେଇଗଲା। ଠିକ୍ ଅଛି। ନେକ୍ସଟ ଦେଖିବା 24 ନମ୍ବର କ୍ୱେଶ୍ଚିନ୍। 24 ନମ୍ବର କ୍ୱେଶ୍ଚିନ୍ ଦେଲା 2 tan theta by 1 plus tan square theta equal to 2 sin theta 2 cos theta। ତ କ୍ୱେଶ୍ଚିନ୍ ଦେଖିବା। LHS ହେଉଛି 2 tan theta by 1 plus tan square theta। ଠିକ୍ ଅଛି। ତ 2 tan theta କୁ 2 tan theta ଲେଖିଲି, 1 plus tan square theta equal to sec square theta। ଠିକ୍ ଅଛି। ତାପରେ ଦେଖ, tan theta value ହେଉଛି କେତେ ନା sin theta by cos theta। Sec theta value କେତେ ନା sec theta equal 1 by cos theta। ତ sec square theta equal 1 by cos square theta। ତାପରେ ଏଇଟା cos theta କୁ ଗୋଟେ ସ୍କୋୟାର କଟିବ, ତ ରହିଲା ତୁମର sin theta, ଉପରକୁ ଯିବ ଗୋଟେ cos theta। ଠିକ୍ ଅଛି। ଏତିକି ଦେଇଥିଲା ପରା।
ଦେଖ, 2 sin theta into cos theta, ତ 2 sin theta into cos theta ଆସିଲା, ତ ଯେଉଁଟାକି ଆମର RHS ଅଟେ। ନେକ୍ସଟ କରିବା ଆମେ 25 ନମ୍ବର କ୍ୱେଶ୍ଚିନ୍। 25 ନମ୍ବର କ୍ୱେଶ୍ଚିନ୍ ହେଲା ଆମର 2 cos square theta minus 1 by cot theta minus tan theta equal to sin theta into cos theta। ତାକୁ ପ୍ରୁଭ୍ କରିବା। LHS ହେଉଛି 2 cos square theta minus 1 cot theta minus tan theta। ଠିକ୍ ଅଛି। ତ 2 cos square theta ଆମେ ଲେଖିପାରିବା ଏମିତି, ଭାଙ୍ଗିପାରିବା cos square theta, ତାପରେ ମାଇନସ୍ 1 ଲେଖିବି, ଏଠି ପୁନର୍ବାର cos square theta ଲେଖିବି, ବାଇ ଯେଉଁ cot theta ଅଛି ତାକୁ ଲେଖିବି ମୁଁ cos theta by sin theta, tan theta ଲେଖିବି sin theta by cos theta। ତାପରେ ଦେଖ, ଏଠି cos square theta cos square theta ଲେଖିଲି, ଏଠି ଏଇଟାକୁ ଏଠି ମୁଁ ମାଇନସ୍ ଯଦି ବ୍ରାକେଟ୍ ନେବି ତ 1 ମାଇନସ୍ cos square theta ହେଲା, ବାଇ ଏଠି sin theta cos theta ର ଲସାଗୁ ନେବି, ନେଲେ ଏଇଟା ଆସିବ cos square theta minus sin square theta। ଠିକ୍ ଅଛି। ତାପର ଷ୍ଟେପ୍ରେ ଆମେ ଲେଖିବା ଯେ ଦେଖ, cos square theta cos square theta ଲେଖିଦେବି, ମାଇନସ୍କୁ ମାଇନସ୍ ଲେଖିଲି, 1 minus cos square theta ହେଉଛି sin square theta by ଏଠି ଅଛି କେତେ ନା ଏଠି ଅଛି cos square theta minus sin square theta, ଆଉ ତଳେ ବାଇ ଅଛି sin theta into cos theta। ଏ ଦୁଇଟା କଟିଲା, ଏଇଟା ଉପରକୁ ପଳେଇବ, ହେବ sin theta into cos theta। ତ ଆମର ଦେଇଥିଲା sin theta into cos theta। ତ ଆଜିର ଭିଡ଼ିଓ ଏତିକି ଥାଉ, ବାକି ଆମେ ଦେଖିବା ଅନ୍ୟ ଏକ ପାର୍ଟରେ। କ୍ୱେଶ୍ଚିନ୍ ନମ୍ବର 26ରୁ ଆଉ ବାକି ରହିଲା କେତେଟା, 40 ପର୍ଯ୍ୟନ୍ତ, ତାକୁ ଆମେ ଆଉ ଗୋଟେ ଭିଡ଼ିଓ ଦେଖିବା। ଚାଲ, ଭିଡ଼ିଓକୁ ଏଣ୍ଡ କରିବା ସମସ୍ତେ। Thank you, thank so much.